ମା ଘୋଡ଼ା ଦେଇ। ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ନିକଟସ୍ଥ ବେଣାପଞ୍ଜୁରୀ ପାଖରେ ସେ କଂସପଦା ବୋଲି ଗୋଟେ ଗ୍ରାମ ଅଛି, ସେଠି ଆସି ପହଞ୍ଚି ଯାତ୍ରା ଚାଲିଛି। ଆସନ୍ତାକାଲି ଆମ ପ୍ରୋଗ୍ରାମ ଅଛି ମୁନିଗୁଡ଼ା। ଆମେ କାଲି ରାତି 4ଟାରୁ ପ୍ରାୟ ବାହାରିଯିବୁ। ଆମର ପ୍ରୋଗ୍ରାମ ଅଛି ମୁନିଗୁଡ଼ା, ପ୍ରୋଗ୍ରାମ କରି ଫେରିବୁ। ଆପଣମାନେ ଜାଣିଛନ୍ତି ତ ଲୁଣି ସାହିଯାତ୍ରା କଳାକାରମାନେ, ଆପଣ ଜାଣିଛନ୍ତି। ଆମ ଗହଣରେ ଯିଏ ଅଛନ୍ତି ଆପଣମାନଙ୍କ ଅତି ପ୍ରିୟ ସେଇ ବର୍ଷା ଦିଦି। ପ୍ରତିଦିନ ତ ବର୍ତ୍ତମାନ କଲ୍ ପ୍ରୋଗ୍ରାମ ଚାଲିଛି। ଆଉ ଦିଦି ପଚାରେ, କାଲି ତ ମୁନିଗୁଡ଼ା ପ୍ରୋଗ୍ରାମ ଅଛି, ଏତେ ଦୂର ଦୂର ଯିବା, କେମିତି ଲାଗୁଛି? କାଲି ମୁନିଗୁଡ଼ା ଯିବା।
ନମସ୍କାର। ଆଜି ଆମେ ଆସିଛୁ କଂସପଦା। ଆସନ୍ତାକାଲି ଆମେ ଯିବୁ ମୁନିଗୁଡ଼ା। ସେଇଠି ଆମର ପରିବେଷଣ ହେବ। ବହୁତ ଖୁସି ଲାଗୁଛି କି ଆମେ ଏତେ ଦିନ ପରେ ମୁନିଗୁଡ଼ା ଯାଉଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତ କଳାକାରମାନେ ନିଜ ନିଜ ପେଣ୍ଟିଂରେ ଲାଗି ପଡ଼ିଛନ୍ତି। ଆମର କୁନି କଳାକାରମାନେ ନିଜେ ନିଜେ ସଜ ହୋଇ ବସିଛନ୍ତି ବର୍ତ୍ତମାନ ତାଙ୍କ ମଞ୍ଚ ଉପରକୁ ଯିବା ପାଇଁ। ଏପଟେ ଅଛନ୍ତି ଯାତ୍ରା ତରଙ୍ଗର ଆମର ଯେ କି ଆପଣମାନଙ୍କ ଅତି ପ୍ରିୟ ସେଇ ଚୁଲବୁଲ ହିରୋ ଆଉ ସିଲୁ ଭାଇ, ଆପଣମାନଙ୍କ ଅତି ପ୍ରିୟ ସିଲୁ ଭାଇ। ଆଉ କାଲି ଆମେ ଯିବା ମୁନିଗୁଡ଼ା, କେମିତି ଲାଗୁଛି? କେତେ ଖୁସି ଲାଗୁଛି ଏତେ ଦୂରକୁ ଯିବା? ଆଜି ଟାବଲେରେ ଯାତ୍ରା କରିବା ଗୋଟେ ଦୂର, ପ୍ରାୟ 300 କିଲୋମିଟର କାଲି ଯିବା ଆଉ କଳିଙ୍ଗା ଘାଟି ଦେଇ ଯିବା। ଆମେ ତ କଳିଙ୍ଗା ଘାଟି କେବେ ଦେଖିନଥିଲୁ, ତଥାପି ତିନି ଥର ଦେଖିଲୁଣି କଳିଙ୍ଗା ଘାଟି। ଏବେ ଆଉ ଥରେ ପୁଣି ଦେଖିବା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଅଗଣିତ ଦର୍ଶକମାନଙ୍କ ଅନୁରୋଧ, ଖାଲିର
ଶବଦ ସରିବ ମାନେ ସରିବ, ସ୍ନେହ ସରିବ।
ଦର୍ଶକମାନେ ଆମକୁ ଭଲ
ଶବଦ ସରିବ ମାନେ ସରିବ, ସ୍ନେହ ସରିବ ନାହିଁ। ସେହି ସ୍ନେହକୁ ପାଳନ କରିବ ସୁଦର୍ଶନ।
ଆଉ ଆସନ୍ତାକାଲି କଳିଙ୍ଗା ଘାଟିରେ କିଛି ଦୃଶ୍ୟ ଦେଖିବା ପାଇଁ ଦୁର୍ଜୟ ଭାଇଙ୍କୁ ଅନୁରୋଧ କରିବି, ଯାହାଫଳରେ କି ଦର୍ଶକମାନଙ୍କ
ଅବରୋଧ ଚାଲିଛି ଏବେ ତ ସମୟ।
ଦର୍ଶକ ବନ୍ଧୁ, ଆମର କଳାକାର ନିଜ ନିଜ ପେଣ୍ଟିଂରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ସାର୍ଙ୍କ କଣ୍ଠରୁ ସେ ଦୁର୍ବାଦଳ କାନ୍ତି ଭଜନ ବର୍ତ୍ତମାନ ଚାଲିଛି। ଆଉ କଳାକାରମାନେ ନିଜେ ନିଜେ ବର୍ତ୍ତମାନ ସଜ ହୋଇ ମଞ୍ଚକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମୁଁ ଦେଖେଇବି କଂସପଦାର କିଛି ଝଲକ ଆପଣମାନଙ୍କୁ ଦେଖେଇବି। ଆମର ଯାଇକି ଅଛନ୍ତି ଆମର ଅତି ଆପଣମାନଙ୍କର ସେ ଅତି ପ୍ରିୟ ଆମର ଚୁଲବୁଲ ହିରୋଇନ। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ମୁଁ ତାଙ୍କ ଚେହେରା ଦେଖେଇଦେବି ଆଉ ମୁଁ ଦେଖେଇବି, ସେ ନିଶ୍ଚୟ ଆପଣ ଟିକେ ମୁହଁ ଟିକେ ଟେକି ଦେଖେଇଦେବେ। ଲାଲୁ ଭାଇ ଦେଖନ୍ତୁ, 2 ଦିନ ଧରି ବର୍ତ୍ତମାନ ଆମର ମଞ୍ଚକୁ ଆସିନଥିଲେ। ତାଙ୍କର କିଛି ପ୍ରତିକ୍ରିୟା ନେବା, କାହିଁ ପଚାରିବେ, କାହିଁ ଆସିନଥିଲେ ଭାଇ? 2 ଦିନ ହେଲା ଯାତ୍ରାକୁ ମଞ୍ଚକୁ ଆସିନଥିଲେ, ତୁମର ଦେଖା ମିଳୁନଥିଲା, କ'ଣ ହୋଇଛି? ମାନେ କୁଆଡ଼େ ଯାଇଥିଲ? 2 ଦିନ ଧରି କୁଆଡ଼େ ଯାଇଥିଲ?
ଜୟ ବାଡ଼ିକେଶ୍ୱର, ଜୟ ବାଡ଼ିକେଶ୍ୱର। ଜାଣିଛନ୍ତି, ଆମର ଦଣ୍ଡଯାତ୍ରା ଚାଲିଅଛି। ଦଣ୍ଡଯାତ୍ରାରେ ଠାକୁର ଆମ କାମରେ ମୁଁ ତ ଯୋଗ ଦେଇପାରୁନାହିଁ। ଯେତିକି ଠାକୁରଙ୍କ ଆଶୀର୍ବାଦରୁ ମୁଁ 2 ଦିନ ଖଣ୍ଡେ ଛୁଟି ନେଇଥିଲି। ଆଉ 2 ଖଣ୍ଡେ ଆମର ଫାଙ୍କା ଅଛି। 2 ଦିନ ଯାକ ଦଣ୍ଡଯାତ୍ରା ଆମର ଖୋର୍ଦ୍ଧାରେ ମୁଁ ଦଣ୍ଡଯାତ୍ରା କରୁଛି। ଆଜି ଆସିଛୁ ଆମେ ଖୋର୍ଦ୍ଧା ପାଖ ବାଳିବୋଧ ନାଟକ ପରିବେଷଣ ହେଉଛି। ଲାଇକ୍ କର, ସେୟାର କର, କମେଣ୍ଟ କର।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଘରେ ଅଛନ୍ତି ସବୁଠୁ କୁନି କଳାକାର ଗଣେଶ। ତାଙ୍କୁ ପଚାରିବା, ଆସନ୍ତାକାଲି ପ୍ରୋଗ୍ରାମ ମୁନିଗୁଡ଼ା ଯିବା, କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। କୋଟି କୋଟି ଅଗଣିତ ଦର୍ଶକ ମୋର ପ୍ରଣାମ ଓ ଅଭିନନ୍ଦନ, ନମସ୍କାର। ଆଉ ଯାତ୍ରା ତରଫରୁ କୋଟି କୋଟି ଛୋଟ କଳାକାର, ମୋତେ ଆଶୀର୍ବାଦ କର। ପ୍ରଥମ ଥର ପାଇଁ ମୁଁ କାଲି ମୁନିଗୁଡ଼ା ଯାଉଛି, କାଳିକା ଘାଟ ଦେଇକି ଯାଇକି ବହୁତ ଆନନ୍ଦ ଲାଗିବ। 300 କିଲୋମିଟର ଯାତ୍ରା କରିବୁ। ଆଉ ଏତିକି କହିବି, ମନ ଜୟ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ। ଆଉ ମୋର ଯଦି ତ୍ରୁଟି ରହୁଛି, କମେଣ୍ଟ ମାଧ୍ୟମରେ ଜଣାଇବ, ମୋତେ ଆଶୀର୍ବାଦ କରିବ।
ତ ଦେଖ ଦର୍ଶକ ବନ୍ଧୁ, ଆମ ଯାତ୍ରା ସଂଘର କୁନି କଳାକାର ଆଉ ଆଜି ସଖୀ ଭୂମିକାରେ ବର୍ତ୍ତମାନ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ଅନେକ ଥର ତ କରିଛନ୍ତି, ଆଜି ଗୋଟେ ନୂଆ ଜାଗାରେ ଆଜି ସଖୀ ଅଭିନୟ କରିବା ପାଇଁ ଯାଉଛନ୍ତି। ନିଶ୍ଚୟ ଦେଖନ୍ତୁ ତାଙ୍କ ଝଲକ କିଛି। ବାଲି ସୁଗ୍ରୀବ ପେଣ୍ଟିଂ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖୁଛନ୍ତି। ଏ କଂସପଦାର ଝଲକ ଆପଣମାନେ ଦେଖୁଛନ୍ତି।
ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ।